ଜଗନ୍ନାଥଙ୍କର ବହୁତ ଆଶିଷ ପାଇଛି, ବହୁତ କୃପା ପାଇଛି। କ'ଣ କହିବି, ହରି ଅନନ୍ତ, ହରି କଥା ଅନନ୍ତ। ଏମିତି 2004 ମସିହା କଥା ମୁଁ କହୁଛି। ମାଆଙ୍କୁ ନେଇ ମନ୍ଦିର ଭିତରକୁ ଯାଇଥାଏ। ମୋ ମା ବୃଦ୍ଧ ମା, ଚାଲିପାରେନି, ମୋ ହାତ ଧରି ଧରି ଯାଉଥାଏ ମନ୍ଦିର ଭିତରକୁ। ଠାକୁରଙ୍କର ଅନନ୍ତ କୃପା ଦୃଷ୍ଟି ପଡ଼ିବାରୁ ସମସ୍ତେ ଦର୍ଶନାର୍ଥୀ ହେଲୁ। ଦର୍ଶନ ସାରିକି ଆମେ ଚେମେଣି ଦ୍ୱାର ପଟେ ଏମିତି ଚାଲି ଚାଲି ଧୀରେ ଧୀରେ ପ୍ରତ୍ୟାବର୍ତ୍ତନ କରୁଥାଉ। ହଠାତ୍ କିନି ମାଆଙ୍କର ମନେ ପଡ଼ିଗଲା, ଆମେ ବି ସବୁ ଭୁଲି ଯାଇଛୁ ଯେ ଆନନ୍ଦ ବଜାରକୁ ଯାଇକି ଟିକେ ପ୍ରସାଦ ପାଇବାର ଥିଲା। କିନ୍ତୁ ଆମେ ଫେରିଲା ବେଳକୁ ମା ବାହାରେ ମୋତେ କହିଲେ, ଆରେ ଆମେ ତ ଚାଲି ଚାଲି ପଳେଇ ଆସିଲେ, ଆଉ ଟିକେ ପ୍ରସାଦ ଅବଢ଼ା ଟିକେ ପାଇପାରିଲେନି। ଏମିତି ଆମେ ଦୁଇ ଜଣ କଥା ହେଇ ହେଇ ଯାଉ ଯାଉ କିଛି ଦୂରରେ, ଅନତି ଦୂରରେ ଜଣେ ଭଦ୍ର ବ୍ୟକ୍ତି ପଛପଟୁ ଡାକିକି କହିଲେ, ଭାଇ ରୁହ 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 ରୁହ। ମାଆଙ୍କୁ ଡାକିକି କହିଲେ, ମା ତୁମେ ଅବଢ଼ା ପାଇବ କହୁଥିଲ ପରା, ଏଇ ନିଅ ଅବଢ଼ା ନିଅ, ଅବଢ଼ା ନିଅ। ସେଦିନ ଆମେ ପୁରା ବିଚଳିତ ହେଇଯାଇଥିଲୁ। ମାଆଙ୍କର ଦୃଷ୍ଟି, ମାଆଙ୍କର ଆଖି ବିଚଳିତ ହେଇଯାଇଥିଲା, ମୋ ଆଖି ମଧ୍ୟ। ହରି କେମିତି ଏସବୁ ଜିନିଷ ଜାଣିପାରୁଛନ୍ତି, ମୋ ଶ୍ୱାସରୁଦ୍ଧ ହେଇଯାଉଛି ଏସବୁ ବିଷୟ କହିଲା ବେଳକୁ। ପ୍ରକୃତରେ ହରିଙ୍କର କଥା ସେ ହରି ହିଁ ଜାଣନ୍ତି। ଆପଣ ଅନନ୍ତ କୋଟି ପ୍ରଣାମ କରି ଠାକୁରଙ୍କୁ ଆମେ ସେଇଠୁ ଫେରିଲୁ। ତାଙ୍କର ଅନୁଭୂତି ଇଏ ଗୋଟେ ଥିଲା। ଏମିତି ଗତ ବର୍ଷର କଥା ମଧ୍ୟ କହୁଛି। ଏମିତି ଅଫିସ୍ କାମରେ ମୁଁ ଥରେ ଯାଇଥିଲି କେନ୍ଦ୍ରାପଡ଼ା। ସେଇଠି ଠାକୁର ବଳଦେବଜୀଉଙ୍କୁ ମଧ୍ୟ ଦର୍ଶନ କରିବାକୁ ଯାଇଥିଲି। ବିଶ୍ୱାସ କରିବେନି, ମଧ୍ୟାହ୍ନ ଭୋଜନ ସରିବା ପରେ ଠାକୁରଙ୍କର ଦ୍ୱାର ବନ୍ଦ ଥିଲା। ବହୁତ ସମୟ ଅପେକ୍ଷା ପରେ ଅପେକ୍ଷା କରି କରି ଠାକୁରଙ୍କୁ ଦର୍ଶନ ପାଇପାରିଲିନି। ଏମିତି ଟିକେ ରହୁଥାଏ, ପୁଣି ଯିବେ ବୋଲି ବାହାରୁଥାଏ, ପୁଣି ଟିକେ ରହୁଥାଏ। 15-20 ମିନିଟ୍ ପରେ ଠାକୁରଙ୍କୁ ଶେଷକୁ ମୁଣ୍ଡିଆ ମାରିକି କହିଲି, ପ୍ରଭୁ ଏଇଥର ଯାଉଛି, ପୁଣି ଆସନ୍ତା ଥରେ ଯଦି ଯିବ ଥିବ ଆଉ ଥରେ ଦେଖାହେବ। ଏତିକି କହିକି ଆଖି ବନ୍ଦ କରିବା ଭିତରେ ଜଗନ୍ନାଥଙ୍କର କବାଟ ସାଙ୍ଗେ ସାଙ୍ଗେ ଖୋଲି ଯାଇଥିଲା। ପ୍ରଭୁଙ୍କର ଅଶେଷ କୃପା ଥିଲା। ପରେ ସେଇଦିନ ମୁଁ ତାଙ୍କର ଅନ୍ନପ୍ରସାଦ ବି ପାଇଥିଲି।
ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ, ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ। ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ହୋଇଲେ, ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ହୋଇଲେ, ଅବଶ୍ୟ ଥରେ ନେବ ଯମରେ ବାଇ ମନ। ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ, ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ।
ପ୍ରଭୁ ଜଗନ୍ନାଥଙ୍କ କରୁଣା ମୋ ପ୍ରତି ବହୁତ ଅପାର। ମୋ ପୁଅ ଜନ୍ମ ହେବାର 3 ଦିନ ବାକି ଅଛି, ଡକ୍ଟର ପାଖକୁ କନସଲ୍ଟ କରିବା ପାଇଁ ମିସେସ୍କୁ ନେଇ ଗଲି। ସେଇଠି ଅଲ୍ଟ୍ରାସାଉଣ୍ଡ କରାହେଲା। ଡକ୍ଟର କହିଲେ ଯେ ଅଲ୍ଟ୍ରାସାଉଣ୍ଡ କରିବା ଏବଂ ସେଇଠି ଜଣାପଡ଼ିଲା ଯେ ମାତୃଗର୍ଭରେ ଛୁଆର ନାଡ଼ ଗୁଡ଼େଇ ହେଇଯାଇଛି। ତେଣୁ କ'ଣ କରିବେ ପ୍ରଭୁ ଜଗନ୍ନାଥଙ୍କୁ ସେଇଠି ମୁଁ ହନୁମାନଙ୍କୁ ପୂଜା କରେ, କିନ୍ତୁ ମୋର ହୃଦୟ ଭିତରେ ଜଗନ୍ନାଥଙ୍କ ପ୍ରତି ବହୁତ ଭକ୍ତି ଏବଂ ବିନମ୍ର। ସେଇଠି ପ୍ରଭୁ ଜଗନ୍ନାଥଙ୍କୁ ଜଣେଇ, ପ୍ରଭୁ ଯଦି ଠିକ୍ ମୁଁ ତ ପିଲାଟି ସନ୍ତାନଠୁ ମାଗିନଥିଲି, ଯଦି ପ୍ରଭୁ ଜଗନ୍ନାଥ ତମେ ତମ କରୁଣାରୁ ସନ୍ତାନଟି ପାଉଛି, ତେଣୁ ଉତ୍ତମ ସନ୍ତାନ ଦିଅ ଏବଂ ଯେମିତି ମାତୃଗର୍ଭରୁ ବାହାରକୁ ଯେମିତି ପୃଥିବୀ ପୃଷ୍ଠକୁ ଆସିବ ଭଲରେ ଜନ୍ମ ହେଉ। ଏବଂ ଜଗନ୍ନାଥଙ୍କ ପାଖକୁ ଆସିଲି, ମୁଁ ଜଗନ୍ନାଥଙ୍କୁ ପୂଜା କରେ ଏବଂ ପ୍ରଭୁକୁ ପୁଷ୍ପ ତୁଳସୀ ସମର୍ପଣ କଲି। ପ୍ରଭୁ ସେଇଠି ମୋର ପ୍ରଭୁ ରାତିରେ ମାନେ ଯେମିତି ମୋତେ ସ୍ୱପ୍ନ ହେଲା ବାଗିଆ, କିଛି ଅସୁବିଧା ହେବ ନାହିଁ ପ୍ରଭୁ, ତୋର ଭଲରେ ଭଲରେ ସନ୍ତାନଟି ଜନ୍ମ ହେବ। ପୁତ୍ର ସନ୍ତାନ ଜନ୍ମ ହେଲା ଏବଂ ତାପରେ ବି ନର୍ସ ଯେତେବେଳେ କହିଲେ ପୁଅଟି ଜନ୍ମ ହେଇଛି, କିନ୍ତୁ ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ, ଯାହା ହେବ ସେଇ ଭଗବାନଙ୍କର ଇଚ୍ଛା। ଆସିଲି, ତଥାପି ମୁଁ କହିଲି ପ୍ରଭୁ ତମରି ଆଶୀର୍ବାଦ ଏବଂ ତମ କରୁଣାରୁ ପୁତ୍ର ସନ୍ତାନଟି ପାଇଲି। ତାପରେ ମାତୃଗର୍ଭରେ ଇଏ ତ ଏମିତି ହେଇଥିଲା, ନାଡ଼ ଗୁଡ଼େଇ ହେଇଥିଲା, ପ୍ରଭୁ ପୃଥିବୀ ପୃଷ୍ଠକୁ ଆସିଲା ଏବଂ ଏଇ ପ୍ରକାର ଅସୁବିଧା ସବୁ ପ୍ରଭୁ ଜଗନ୍ନାଥ ତମରି ଇଚ୍ଛା, ଯାହା ହେବ ତମରି ଦୟା। ଏବଂ ତାପରେ ଡକ୍ଟର 7-8 ଦିନ ପରେ ମାନେ ମାତୃଗର୍ଭରୁ ଯେଉଁ ନାଡ଼ ଗୁଡ଼େଇ ହେଇଥିଲା ପୁଅଟି ବି କାନ୍ଦିଲାନି, ଛୁଆଟି କାନ୍ଦିଲାନି। ଯେହେତୁ କ୍ରନ୍ଦନ ହେଲା, ପ୍ରଭୁଙ୍କୁ ଜଣେଇଲି ପ୍ରଭୁ। ତାପରେ 7-8 ଦିନ ପରେ ଧୀରେ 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 ପ୍ରଭୁଙ୍କ କରୁଣାରୁ ପୁତ୍ର ସନ୍ତାନଟି କାନ୍ଦିଲା ଏବଂ ମାତୃଗର୍ଭରୁ ମାତୃ ସ୍ତନ ପାନ କଲା ଏବଂ ଆସ୍ତେ ଆସ୍ତେ ଧୀରେ ଧୀରେ ଏପର୍ଯ୍ୟନ୍ତ 16 ବର୍ଷ ହେଇଗଲା, ମୋ ପୁଅକୁ 16 ବର୍ଷ ହେଲାଣି, ମ୍ୟାଟ୍ରିକ୍ ପାସ୍ କଲା। ଏବଂ ସେଇ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ, ଜଗନ୍ନାଥଙ୍କ କୃପାରୁ ଏପର୍ଯ୍ୟନ୍ତ ପୁଅଟି ମୋର ଭଲ ପାଠ ପଢ଼ୁଛି ଏବଂ ଉତ୍ତମ ଭାବେ ଇଏ କରୁଛି ଏବଂ ସେଇ ସବୁ କରୁଣା।
ଜଗନ୍ନାଥଙ୍କ କରୁଣା ବିନା ପତ୍ରଟିଏ ବି ଗଛରେ କଅଁଳିବନି। ଏବଂ ସେଇ ସବୁ ଜଗନ୍ନାଥଙ୍କ ସେଇ ଏ ନିଜ ଶରୀର ଏବଂ ସ୍ୱଶରୀର ଏବଂ ପୁଅକୁ ବି ସମର୍ପଣ କରିଦେଇଛି ପ୍ରଭୁ ଜଗନ୍ନାଥଙ୍କର ପାଖରେ। ଏବଂ ମୁଁ ଯେତେବେଳେ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯାଏ, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରେ ଏବଂ ପ୍ରଭୁଙ୍କର ପ୍ରସାଦ ଟିକେ ପାନ ନ କଲେ ମୋତେ ଶାନ୍ତି ଲାଗେ ନା। ଏବଂ ପ୍ରଭୁଙ୍କର ଜଗନ୍ନାଥଙ୍କର ଏଇ କୋଟି ବ୍ରହ୍ମାଣ୍ଡ ନିଧି ଜଗନ୍ନାଥଙ୍କର କରୁଣା ମୋ ପ୍ରତି ବହୁତ ଅପାର। ଏବଂ ପ୍ରଭୁଙ୍କର ଅନୁଭୂତି, ପ୍ରଭୁଙ୍କ ବିନା ମୋ ଶରୀର ନାହିଁ। ସେଇ ପ୍ରଭୁ ସମସ୍ତଙ୍କୁ ଏ ସଂସାର ଏବଂ ଜଗତକୁ ଶାନ୍ତିରେ ରଖିଥାନ୍ତୁ ଏବଂ ଜଗତକୁ ଅତି ସବୁ ସଙ୍କଟରୁ ଦୂରେଇ ଦିଅନ୍ତୁ।
ମୋ ଜଗନ୍ନାଥଙ୍କୁ ମୁଁ କୋଟି କୋଟି ପ୍ରଣାମ ଜଣେଇକିରି ମୋର ଗୋଟିଏ ଅନୁଭୂତି କହୁଛି। ଆମେ ସୁଦୂର ଆମେରିକା ଯାଇଥାଉ, ପୁଅ ବୋହୂ ନାତି ସମସ୍ତଙ୍କ ସାଙ୍ଗରେ। କିଛି ଦିନ ରହିବା ପରେ ଦେବସ୍ନାନ ପୂର୍ଣ୍ଣିମା ପଡ଼ିଲା। ତ ଜଗନ୍ନାଥଙ୍କୁ ଏଇଠି ପ୍ରଣାମ କରି ଯାଇଥାଏ ଯେ ପ୍ରଭୁ ଆସିଲେ ତୁମର ପାଖରେ ଦର୍ଶନ ହେବ। ଜଗନ୍ନାଥଙ୍କର ବଡ଼ କରୁଣା, ସେ ଦେଶରେ ବିଦେଶରେ ସବୁଠି ହିଁ ଅଛନ୍ତି, ସେ ସର୍ବବ୍ୟାପ୍ତ। ଆମେ ପରିବାର ସହିତ ମୋ ପୁଅର ବନ୍ଧୁମାନଙ୍କ ସହିତ ବାହାରିଗଲୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଦେବସ୍ନାନ ପୂର୍ଣ୍ଣିମାରେ। ସେତେବେଳକୁ ଗଲାବେଳକୁ ଜଗନ୍ନାଥଙ୍କର ପ୍ରସାଦ ସେବନ ସବୁ ସରିଯାଇଥାଏ। ଆମେ ଆଗକୁ ଆଗେଇ ଚାଲିଥାଉ, ଆଉ ପୁଅ ବୋହୂ ମୋ ସ୍ୱାମୀ ସେମାନେ ଆଗରେ ଯାଇଥାନ୍ତି ଭାରି ବନ୍ଧୁ, କିନ୍ତୁ ପଛରେ ଥାଉ ନାତି ଆଉ ମୁଁ। ମୋ ନାତି କୃଷ୍ଣା 2.5 ବର୍ଷର ସେ, ଆମେ ଚାଲିଥାଉ। କିଛି ଖୋଜା ଯାଇଛୁ, ହଠାତ୍ ଆଗକୁ ମୋ ନାତି ଚାଲି ଆସିଲା। ଚାଲି ଆସିକିରି ଦାଦି ମୋତେ କାଖ କର ବୋଲି କହିଲା ତା ଭାଷାରେ, ଦାଦି ଆତ୍ତା। ଏତିକି କହିବା ଭିତରେ ମୋ ଗୋଡ଼ ଛନ୍ଦି ହେଇଗଲା ଆଉ ଆମେ 2 ଜଣ ପଡ଼ିଗଲୁ ତଳେ। ତଳେ ପଡ଼ିବା ଭିତରେ ମୋ ନାତି ତଳେ ଆଉ ମୁଁ ତା ଉପରେ। 2.5 ବର୍ଷର ମୋ ନାତି ଆଉ ମୋର ଶରୀର ଏଡ଼େ ବଡ଼ ଶରୀର। ଜଗନ୍ନାଥଙ୍କର ଅପାର କରୁଣା, ବାଁ ହାତଟି ମୋର ନାତି ମୁଣ୍ଡ ତଳେ ରହିଯାଇଥିଲା ଆଉ ଆମେ 2 ଜଣ ଯାକ ପଡ଼ିଥାଉ ଭୂମି ଉପରେ। ସମସ୍ତେ ଦୌଡ଼ି ଆସିଲେ, ମୋ ପୁଅ ବୋହୂ ସମସ୍ତେ ଦୌଡ଼ି ଆସି ଆମକୁ ଉଠେଇଲେ। ଉଠେଇକିରି ଯେଉଁ ଦୁର୍ଘଟଣାଟି ଘଟିଥାନ୍ତା ପ୍ରଭୁଙ୍କର ଅପାର କରୁଣାରୁ ସେ ଟଳିଗଲା। ମୋ ହାତରେ ଆଘାତ ହେଲା ଆଉ ସେ ଆଘାତର ଚିହ୍ନ ଏବେ ବି ଅଛି। ପ୍ରଭୁଙ୍କ ଦୟାରୁ ଆମେ ଉଠିଲୁ, ନାତି ମୁଣ୍ଡ କିଛି ବି ହେଇନଥିଲା। ତାପରେ ଆଗେଇ ଗଲୁ, ଦେଖିଲା ବେଳକୁ ପ୍ରଭୁଙ୍କର ପହଡ଼ ପଡ଼ିଛି। ତ ପ୍ରଭୁଙ୍କର ଦ୍ୱାର କେମିତି ଫିଟା ହେବ, ସିଏ ଇଏ ସଂଯୋଗଟି କଲେ ବିଦେଶରେ ବସିକିରି ଯେ କେମିତି ଏ ଭକ୍ତମାନଙ୍କୁ ମୁଁ ଦର୍ଶନ ଦେବି, ଏମାନେ ଆସିଛନ୍ତି ଏତେ ଦୂରରୁ, ଆଜି ଦିନରେ ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିବେ। ତାଙ୍କୁ ନିର୍ଦ୍ଦେଶ ଆସିଲା ଯେ ତୁମେ ଦ୍ୱାର ଖୋଲିଦିଅ। ଆଉ ଦ୍ୱାର ଖୋଲିଗଲା, ଆମେ ଜଗନ୍ନାଥଙ୍କୁ ଦର୍ଶନ କଲୁ। ଆଉ ସେଇ ଚତୁର୍ଦ୍ଧା ମୂର୍ତ୍ତି ଉଜ୍ଜଳ ମୁହଁରେ ବସିଥାନ୍ତି, ଟିକେ ବି ମଳିନ ପଡ଼ିନଥାଏ। ଦେଶରେ ହେଉ ବା ବିଦେଶରେ ହେଉ, ସେ ସର୍ବତ୍ର ବିଦ୍ୟମାନ। ସେ ବଡ଼ କରୁଣା ତାଙ୍କର।
ନୀଳ ଚକ୍ରେ ହୋ ଦେଖ ଉଡ଼ୁଛି ବାନା, ନୀଳ ଚକ୍ରେ ହୋ। ପତିତ ପାବନ ପତିତ ପାବନ ପତିତ ପାବନ ପତିତ ପାବନ ପତିତ ପାବନ ନାମଟି ଜାନା। ନୀଳ ଚକ୍ରେ ହୋ ଦେଖ ଉଡ଼ୁଛି ବାନା, ନୀଳ ଚକ୍ରେ ହୋ। ଆସ ଆସ ବୋଲି ପାତକୀମାନଙ୍କୁ, ଆସ ଆସ ବୋଲି ପାତକୀମାନଙ୍କୁ ଡାକୁଅଛି ପରା ସଙ୍ଗାତ ନା। ନେତ ଧ୍ୱଜାବର ଫର ଫର, ନେତ ଧ୍ୱଜାବର ଉଡ଼ି ଫର ଫର, ଉଡ଼ାଇ ଦେଉଛି ଭବ ଯାତନା। ନୀଳ ଚକ୍ରେ ହୋ ଦେଖ ଉଡ଼ୁଛି ବାନା, ନୀଳ ଚକ୍ରେ ହୋ। ପାପ ଛଡ଼ା ପୁରେ ବାସ କରିବାକୁ, ପାପ ଛଡ଼ା ପୁରେ ବାସ କରିବାକୁ, ଯାହାକୁ ତାହାକୁ ନୁହଇ ମନା। ଆଚଣ୍ଡାଳ ବିପ୍ର ପତ୍ରକେ ଭୁଞ୍ଜିବା, ଆଚଣ୍ଡାଳ ବିପ୍ର ପତ୍ରକେ ଭୁଞ୍ଜିବା, ବଡ଼ ଆଚମ୍ବିତ ଲାଗଇ କିନା। ନୀଳ ଚକ୍ରେ ହୋ ଦେଖ ଉଡ଼ୁଛି ବାନା, ନୀଳ ଚକ୍ରେ ହୋ। ଗୌର ଦ୍ୱିଜ ଭଣି ଶ୍ରୀକ୍ଷେତ୍ରେ ରହଣି, ଗୌର ଦ୍ୱିଜ ଭଣି ଶ୍ରୀକ୍ଷେତ୍ରେ ରହଣି, ପାଇଁ କରୁଥାଇ ସଦା ଭାବନା। ସତେ ହେବେ ସାହା ବଳିଆର ବାହା, ସତେ ହେବେ ସାହା ବଳିଆର ବାହା, ସମ୍ପୂର୍ଣ୍ଣ କରିବି ମନ କାମନା। ନୀଳ ଚକ୍ରେ ହୋ ଦେଖ ଉଡ଼ୁଛି ବାନା, ନୀଳ ଚକ୍ରେ ହୋ। ପତିତ ପାବନ ପତିତ ପାବନ, ପତିତ ପାବନ ପତିତ ପାବନ, ପତିତ ପାବନ ନାମଟି ଜାନା। ନୀଳ ଚକ୍ରେ ହୋ ଦେଖ ଉଡ଼ୁଛି ବାନା, ନୀଳ ଚକ୍ରେ ହୋ ଦେଖ ଉଡ଼ୁଛି ବାନା, ନୀଳ ଚକ୍ରେ ହୋ।
ଆପଣ ଭାବୁଥିବେ ମହାପ୍ରଭୁଙ୍କୁ ମୁଁ କ'ଣ ପାଇଁ ପାଖରେ କ'ଣ ପାଇଁ ଧରିଛି। ଏଇଟା ମୁଁ ଆପଣଙ୍କୁ ଶେଷରେ କହିବି ଯେ ମହାପ୍ରଭୁଙ୍କୁ କ'ଣ ପାଇଁ ମୋ ପାଖରେ ରଖିଛି। ଦିନ ଥାଏ ସେଇ ଅଗଷ୍ଟ ମାସ ଫାଷ୍ଟ ୱିକ୍, ମୁଁ ଫେରୁଥାଏ। ମୋ ଜନ୍ମସ୍ଥାନ ହେଉଛି ବଡ଼ମ୍ବା। ମୁଁ ଘରକୁ ଯାଇଥାଏ କୌଣସି କାମରେ, ମୁଁ ଭୁବନେଶ୍ୱର ଫେରୁଥାଏ। ଆଠଗଡ଼ ପାଖରେ ମୁଁ 10 ମିନିଟ୍ ୱେଟ୍ କଲି ଟିକେ ଫ୍ରେଶ୍ ହେବା ପାଇଁ। ତାପରେ ମୋର ବ୍ୟାଗ୍ରୁ ବ୍ଲୁଟୁଥ୍ଟି କାଢ଼ି ଫୋନ୍ରେ ଜଗନ୍ନାଥଙ୍କର ଗୋଟେ ଭଜନଟେ ଲଗେଇ ମୁଁ ଆଉଥରେ ଭୁବନେଶ୍ୱର ଅଭିମୁଖେ ବାହାରିକି ଆସିଲି। ମୁଣ୍ଡଳି ପାଖାପାଖି ପହଞ୍ଚିଛି, ଗୋଟେ ଅଚାନକ ଗୋଟେ ଆକ୍ସିଡେଣ୍ଟ ହେଲା। ମୁଁ ସେତେବେଳେ ପୁରା ନିସ୍ତବ୍ଧ। ମୋ ପାଖରେ ମାନେ ମୁଁ କ'ଣ କହିବି, କ'ଣ କରିବି ଆଉ କ'ଣ ଘଟିଗଲା ମୁଁ କିଛି ଜାଣି ବି ପାରିଲିନି। ବାସ୍ ମୋ ମାଇଣ୍ଡରେ କେବଳ ସେତେବେଳେ ଜଗନ୍ନାଥଙ୍କର ଭଜନଟା ବାଜୁଥାଏ ଫୋନ୍ରେ ଆଉ ମୁଁ ତାକୁ ଧ୍ୟାନପୂର୍ବକ ଶୁଣୁଥାଏ। ମୁଁ ଆକ୍ସିଡେଣ୍ଟ ଯେଉଁଠି ହେଲା ସେ ସ୍ପଟ୍ରେ ତଳେ ପଡ଼ିଗଲି। ହାତ ଗୋଡ଼ ଛିଡ଼ି ଯାଇଥାଏ, ଗାଡ଼ି ଭାଙ୍ଗି ଯାଇଥାଏ, ମୁଁ ତଳେ ପଡ଼ିଥାଏ, ମାନେ ଏମିତି ଗାଡ଼ି ମୋ ଉପରେ ପଡ଼ିଯାଇଥାଏ ମୁଁ ଉଠିବା ପାଇଁ ବି ସକ୍ଷମ ନଥାଏ। ଗୋଟେ ମିନିଟ୍ 2 ମିନିଟ୍ ଗଲା ପରେ ରଙ୍ଗ ରୁଟ୍ରୁ ଜଣେ ଭାଇ ଗୋଟେ ମୋଟରସାଇକେଲ ନେଇକି ଆସିଲେ। ଆସିକି ଆଗ ଦେଖିକି ହସିଦେଲେ। ମୁଁ ହେଲମେଟ୍ ପିନ୍ଧିଥାଏ, ମୁହଁଟା ତଳକୁ ହେଇକି ପଡ଼ିଥାଏ। ମୋତେ କାନ୍ଧକୁ ଧରିକି ଉଠେଇଲେ, କହିଲେ ଭାଇ ଜୟ ଜଗନ୍ନାଥ। ମୁଁ କହିଲି ଆଜ୍ଞା ଭାଇ, କେମିତି ହେଲା, କେମିତି ପଡ଼ିଲ? ମୁଁ କହିଲି ଆଜ୍ଞା ଏମିତି ଡାଇଭର୍ସନରେ କଟୁ କଟୁ କିଛି ଏମିତି ଇନସିଡେଣ୍ଟ ହେଲା, ମୁଁ ପଡ଼ିଗଲି। କହିଲେ କିଛି ବ୍ୟସ୍ତ ନୁହେଁ, ଆମ ଜଗନ୍ନାଥଙ୍କ ଲୋକ ତ। ମୁଁ ସେଇ କିଛି ସେକେଣ୍ଡ ମୁଁ ଏବେ ବି ଭାବିଲେ ବିଶ୍ୱାସ ହେଉନି, ପୁରା ଜନଶୂନ୍ୟ ରାସ୍ତା, ସେଠି କେହି ନାହାନ୍ତି। ସେ ଲୋକ ଆସିଲା କେଉଁଠୁ, ଆସିକି ମୋତେ ଉଠେଇବ କ'ଣ ପାଇଁ? ସେ ଲୋକ ସାଙ୍ଗରେ ମୋର କ'ଣ ସମ୍ପର୍କ ଯେ ସିଏ ମୋତେ ଉଠେଇକି ନେଇକି ଯିବ ହସ୍ପିଟାଲ ପାଇଁ? ମୁଁ ହସ୍ପିଟାଲ ନଗଲେ ତାର କ'ଣ ଅସୁବିଧା ହେଇଯାଇଥାନ୍ତା?
ମୋତେ ଉଠେଇଲେ, ତାଙ୍କ ମୋ ବାଇକ୍ଟାକୁ ନେଇକି ସେଠି ଗୋଟେ ପମ୍ପ ହାଉସ୍ ଅଛି, ସେ ପମ୍ପ ହାଉସ୍ ପାଖରେ ରଖିଲେ। କିଛି ଲୋକଙ୍କୁ ଡାକିକି କହିଲେ, ଭାଇ ୟାଙ୍କ ବାଇକ୍ଟା ନେଇଯାଅ। ମୋତେ ଉଠେଇକି ମୁଣ୍ଡଳି ପାଖରୁ କିଛି ବାଟ ଦୂରରେ ଗୋଟେ ଛୋଟ ମେଡ଼ିସିନ ଷ୍ଟୋର୍ ଥିଲା, ସେଠି ନେଇକି ମୋର ଟ୍ରିଟମେଣ୍ଟ କରାଇଲେ। ମୁଁ ଆସିକି ପହଞ୍ଚିକି ଦେଖେ ତ ମୋର ଲେଗ୍ ଗାର୍ଡ଼ ବେଣ୍ଡ ହେଇଯାଇଥିଲା, ମୋର ବ୍ରେକ୍ ବେଣ୍ଡ ହେଇଯାଇଥିଲା, ତାକୁ ସଜାଡ଼ି ଦେଇଛନ୍ତି ସେମାନେ। ମୁଁ ଏସବୁ ଜିନିଷ ଦେଖିକି 10 ମିନିଟ୍ ଆଗ ସ୍ତବ୍ଧ ହେଇକି ବସି ପଡ଼ିଲି। ମୁଁ କହିଲି, ମହାପ୍ରଭୁ ଇଏ ତୁମର ଚମତ୍କାର ନୁହଁ ତ ଆଉ କ'ଣ? ମୁଁ କେବେ ଭାବିନଥିଲି ଯେ ସେଇ ଏମିତି ଆକ୍ସିଡେଣ୍ଟରୁ ମୁଁ ବର୍ତ୍ତିବି କି ମୋତେ ଆସିକି କିଏ ସାହାଯ୍ୟ କରିବ, ମୁଁ ଉଠିକି ପୁଣି ଘରକୁ ଆସିବି। ଆପଣ ବିଲିଭ୍ କରିବେନି, ସେଇ ଭଙ୍ଗା ଗାଡ଼ି ଧରିକି ମୁଁ ଘରକୁ ବି ଆସିକି ପହଞ୍ଚିଲି। ଜଷ୍ଟ ସେଦିନ ରାତି କଥା, ଯେଉଁଦିନ ଆକ୍ସିଡେଣ୍ଟ ହେଲା ସେଦିନ ରାତିରେ ଦେହ ହାତ ସବୁ ଦରଜ ହେଇଯାଇଥାଏ, ହାତ ଗୋଡ଼ ତ ଛିଡ଼ି ଯାଇଛି, ବିନ୍ଧା ପ୍ରବଳ ଜୋରେ ହେଉଛି। ଅଧା ରାତିରେ ମୋତେ କିଛିଟା ମୋତେ ଏମିତି ଲାଗିଲା କି କିଏ ଜଣେ ଆସିକି ମୋତେ କହୁଛନ୍ତି, ତୁ କ'ଣ ଭାବିଲୁ ତୋତେ ଏତେ ଶୀଘ୍ର ଆମେ ଛାଡ଼ିଦେବୁ, ହାତ ଛଡ଼ା କରିଦେବୁ ତୋତେ? ଯେତେ ଦିନ ପର୍ଯ୍ୟନ୍ତ ମୁଁ ଅଛି, ଯେତେ ଦିନ ପର୍ଯ୍ୟନ୍ତ ତୁ ଅଛୁ, ତୁ ଯଦି ଠିକ୍ ରାସ୍ତାରେ ଅଛୁ, ତୋତେ କେହି କିଛି ଅସୁବିଧା କରିପାରିବେନି, ତୁ ଡରନି। ମୁଁ ସେଇ ରାତି 3ଟା ବେଳକୁ ମାନେ ହଠାତ୍ କି ଉଠିକି ବସି ପଡ଼ିଲି। ଭାବିଲେ ବି ଦେହର ଶିହରଣ ଉଠିଯାଏ। ଲୋକ କହୁଥିବେ ଏ ମଜାକ କରୁଛି, ଗପ କରୁଛି, କାହାଣୀ କରୁଛି। ଆଜ୍ଞା ଆପଣ ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କ ହୃଦୟରୁ ପଦେ କଥା ବାହାରିବନି, ଏଇ କଥା ବାହାରିବନି ଯେତେବେଳେ ଆପଣ ସେଇ ଜିନିଷ ହୃଦୟଙ୍ଗମ ନ କରିଥିବେ। ଆପଣ ନିଶ୍ୱାସ ନେଉଛନ୍ତି, ପ୍ରଶ୍ୱାସ ନେଉଛନ୍ତି, ଆଜି କଥା କହୁଛନ୍ତି ସେଇ ମହାପ୍ରଭୁଙ୍କ ଲାଗି। ସେଇ ମହାପ୍ରଭୁଙ୍କର ଆଶୀର୍ବାଦ ଅଛି, ସେଇ ମହାପ୍ରଭୁ ମାନେ ଆପଣଙ୍କ ଦେହରେ ପରମବ୍ରହ୍ମ ହିସାବରେ ଆପଣଙ୍କ ହୃଦୟରେ ଅଛନ୍ତି ବୋଲି ଆପଣ ଆଜି ଏତେ କଥା କହିବାକୁ ସୁଯୋଗ ପାଉଛନ୍ତି। ମୁଁ ମୋରି କଥା କହୁଛି, ନହେଲେ ମୁଁ କିଏ, ମୋ ଭଳିଆ ପାପୀ ଜୀବନରେ କେତେ ପାପ କରିଛି। ମହାପ୍ରଭୁଙ୍କ ସାନ୍ନିଧ୍ୟ ପାଇବା, ମହାପ୍ରଭୁଙ୍କ ଆଶୀର୍ବାଦ ପାଇବା, ଏସବୁ ଭାଗ୍ୟରେ ଥିଲେ ମିଳେ। ଆପଣ ଚେଷ୍ଟା କରନ୍ତୁ, ଆପଣଙ୍କ ମନ ଥିଲେ ଆପଣ ପୁରୀ ପଳେଇବେନି କି ଆପଣ ମନ ଥିଲେ ଆପଣ ଯାଇକି ଜଗନ୍ନାଥ ଦର୍ଶନ କରିପାରିବେନି? ଚେଷ୍ଟା କରିକି କେବେ ଦେଖିଦେବେ, କିଛି ଆପଣଙ୍କ ଇଶାରାରେ ହେବନି। ତାଙ୍କର ଯେଉଁଦିନ ମନ ହେବ, ମୁଁ ଏଇ ପିଲାଟିକୁ ଦେଖିବାକୁ ମନ ହେଉଛି କି ମୁଁ ୟାକୁ ଟିକେ ଦେଖିକି ୟା ସହିତ କଥା ହେବା ପାଇଁ ଇଚ୍ଛା ହେଉଛି କି ଭାବର ଆଦାନ ପ୍ରଦାନ କରିବାକୁ ଇଚ୍ଛା, ସେଇଦିନ ତୁମେ ଯାଇକି ଦେଖିବ। ଏମିତି ଜୀବନରେ ବହୁତ ଥର ହେଇଛି କି ମୁଁ ଦର୍ଶନ ପାଇଁ ବାହାରିବି ଅଥଚ ଯାଇପାରିବି ନାହିଁ, ଅଧା ବାଟରୁ ଫେରିକି ଆସିବି, କିଛି ଇନସିଡେଣ୍ଟ ହେଇଯିବ କି କ'ଣ ପ୍ରୋବ୍ଲେମ୍ ହେଇଯିବ। ଆଉ ଏଇ ମହାପ୍ରଭୁ ମୋ ପାଖରେ ଆଜି ଅଛନ୍ତି। ଏ ମହାପ୍ରଭୁ ତ ନୁହଁ, ଇଏ ମାନେ ମୁଁ ୟାଙ୍କୁ କୁହେ ମୋ କୁନି ଧନ। ବହୁତ ବଡ଼ ଇଏ। ସେ ବଡ଼ ଏକାଦଶୀ ଗୋଟେ ଦିନ ଥାଏ, ବଡ଼ ଏକାଦଶୀ ଦିନ ମୁଁ ସକାଳୁ ଗଲି ପୁରୀ। ସେଦିନ ଦର୍ଶନ ପାଇଁ ଭାବିଲି ଯିବି ବୋଲି, ଭାବିଲି ଯାଇକି ଯେତେବେଳେ ପହଞ୍ଚିଲି ଗହଳି ପ୍ରବଳ ଥିଲା। ମୁଁ କହିଲି ମହାପ୍ରଭୁ କ'ଣ ଆଜି ଏଡ଼େ ବଡ଼ ଏକାଦଶୀଟା ଆପଣଙ୍କୁ ଟିକେ ଦର୍ଶନ ପାଇପାରିବିନି? ଏଠୁ ନିରାଶ ହେଇକି ଫେରିଲି। ମିଟିଂ ଥାଏ, ମିଟିଂ ସାରିକି ସନ୍ଧ୍ୟାବେଳକୁ ସେଇ ସମୟ 8ଟା ଖଣ୍ଡେ ହେବ ପୁଣି ବାହାରିଲି। କହିଲି ଏଡ଼େ ବଡ଼ ଏକାଦଶୀଟା ଟିକେ ମହାପ୍ରଭୁଙ୍କ ଆଜି ଦର୍ଶନ କରିଥିଲେ ମନଟା ଶାନ୍ତି ଲାଗିଥାନ୍ତା। ସେତେବେଳକୁ ଆସିକି ଦେଖିବି ଏତେ ମାନେ ଅସମ୍ଭବ ଗହଳି ଲାଗିଥାନ୍ତି ଦର୍ଶନ ପାଇଁ। ମୁଁ ସେଠି ହାରାସ ହେଇଗଲି, ପୁରା ନିରାଶ ହେଇଗଲି। ମୁଁ କହିଲି ମହାପ୍ରଭୁ ଇଏ କି ପରୀକ୍ଷା ତୁମର? ମୁଁ ତ କିଛି ସେମିତି ପାପ କରିନି କି ସେମିତି କୌଣସି କାର୍ଯ୍ୟ କରିନି ଯେ ଆଜି ଏଭଳିଆ ଏଡ଼େ ବଡ଼ ଦିନଟାରେ ଆପଣଙ୍କର ଦର୍ଶନ ପାଇଁ ଆପଣ ମୋତେ ବାଧା ଦେଉଛନ୍ତି। ଆପଣ ବିଲିଭ୍ କରିବେନି, ରାତି 10ଟା 45ରେ ମୁଁ ପୁରୀରୁ ଥିଲି, ମମିକି ଫୋନ୍ କଲି। ମୁଁ କହିଲି ମମି ଆଉ ମହାପ୍ରଭୁଙ୍କ ଦର୍ଶନ ପାଇଁ ସକାଳେ ଯାଇଥିଲି, ଦର୍ଶନ କରିପାରିଲିନି। ନା ଏଇଲେ ତ ପ୍ରବଳ ଗହଳି ଅଛି, ଆଉ କିଛି ସମୟ ଛାଡ଼ିକି ଯାଅ, ଦର୍ଶନ ମିଳିବ। ମୁଁ ରାତି 11ଟା ବେଳେ ଗଲି ଦର୍ଶନ ପାଇଁ, ଲାଇନ୍ରେ ଠିଆ ହେଇଥାଏ। ଜଣେ ବୁଢ଼ା ମଉସା ମୋତେ ସେ ଲାଇନ୍ ବାହାରୁ ଡାକିଲେ, କହିଲେ ଏ ଲାଇନ୍ରେ କ'ଣ ଠିଆ ହେଇଛ, ଆସ ଏଇପଟେ ପଳେଇବା। ଏମିତି ହେଇକି ତାଙ୍କରି ସାଙ୍ଗରେ ମୋତେ ଟାଣିକି ନେଇଗଲେ। ସିଂହଦ୍ୱାର ଦର୍ଶନ ସରିଲା। ଯେତେବେଳେ ଭିତରେ ଯାଇକି ଗରୁଡ଼ ସ୍ତମ୍ଭ ପାଖରେ ମୁଁ ପହଞ୍ଚିଯାଏ, ଦେଖିଲି ପଛପଟକୁ ପଛପଟ ଲୋକ ପୁରା ଗହଳି ହେଇ ଆଜ୍ଞା ଠିଆ ହେଇଛନ୍ତି। ପଛପଟୁ ଦିଶୁଥାଏ କେବଳ ଟିକିଏ ମହାପ୍ରଭୁଙ୍କର ଗୋଟେ ପଟ ଆଖି ଦିଶୁଥାଏ। ସେତେବେଳକୁ ମାନେ ମନର କୋହ ମୁଁ ବର୍ଣ୍ଣନା କରିପାରିବିନି, ମାନେ ସେତେବେଳେ ତାଙ୍କୁ ଦେଖିବା ପାଇଁ ଯେଉଁ ଉତ୍କଣ୍ଠା, ଯେଉଁ କୋହ ମନରେ ଥାଏ, ସେଇଟା ବର୍ଣ୍ଣନା କରିବା ପାଇଁ ଶବ୍ଦ ନାହିଁ। ସେଇଟା ଆପଣ ନିଜେ ଅନୁଭବ କଲେ ହିଁ ଜାଣିପାରିବେ। 10 ମିନିଟ୍ 15 ମିନିଟ୍ ମୁଁ ଆଖି ବୁଜିକି ପୁରା ମହାପ୍ରଭୁଙ୍କୁ କିଛି ଭଜନ ଜଣାଣ ଗାଇଲି। ଆଖି ଖୋଲିକି ଦେଖେ ତ ପୁରା ଫାଙ୍କା। ପୁରା ଯାଇକି ମହାପ୍ରଭୁଙ୍କର ରାତିରେ ଯେଉଁ ବଡ଼ ସିଂହାର ବେଶ ଦର୍ଶନ ହୁଏ, ବଡ଼ ସିଂହାର ବେଶ ଦର୍ଶନ କଲି। ବଡ଼ ସିଂହାର ବେଶ ଦର୍ଶନ କରିକି ଫେରୁଥାଏ, ମୋତେ ଆମର ଜଣେ ସେବକ ଭାଇ ଡାକିଲେ ପଛରୁ, ନା ଭାଇ ମହାପ୍ରଭୁଙ୍କର ଗୋଟେ ପଦ୍ମ ଫୁଲ ଆଣିଛି, ଆଶୀର୍ବାଦ ସ୍ୱରୂପ ନେଇଯାଅ। ମୋ ଜୀବନରେ କେବେ କଳ୍ପନା ନଥିଲା ଯେ ମହାପ୍ରଭୁଙ୍କର ପାଦ ପଦ୍ମରୁ ମୋତେ ପଦ୍ମ ଫୁଲ ମିଳିବ। ତାକୁ ମୁଁ ଧରିକି ମାନେ ବାଟ ସାରା ଭୋ ଭୋ ହେଇକି କାନ୍ଦି କାନ୍ଦି ମୁଁ ଆସେ। ହୋଟେଲରେ ଆସିକି ରହିଲି। ତା ପରଦିନ ସକାଳୁ ଏମିତି ପୁରୀ ବଡ଼ଦାଣ୍ଡରେ ବୁଲୁଥାଏ, ହଠାତ୍ କି କ୍ରସ୍ କରିଗଲା ବେଳକୁ ମୋତେ ମହାପ୍ରଭୁଙ୍କର ଆଖିଟା ଖାଲି ଦିଶିଗଲା। ମୁଁ କ୍ରସ୍ କରିକି 2-3 ମିଟର କି 200-300 ମିଟର ଆଗକୁ ପଳେଇଥାଏ। ମୁଁ ପୁଣି ଫେରିକି ଆସିଲି, ଦେଖିଲା ବେଳକୁ ମହାପ୍ରଭୁଙ୍କ ବିଗ୍ରହଟି ଗୋଟେ ଗରିବ ପିଲାଟିଏ ରାସ୍ତା ଉପରେ ଥୋଇକି ବିକୁଛି। ମୋର କାହିଁ ଆଖି ରହିଗଲା, ମହାପ୍ରଭୁଙ୍କ ପାଖରେ ଭାବ ରହିଗଲା, ସେଠି ମୁଁ ଆଉ ଫେରିକି ଯାଇପାରିଲିନି। ମାନେ ସେଇଦିନ ଏଇ ମହାପ୍ରଭୁଙ୍କ ବିଗ୍ରହକୁ ଧରିକି ଯେତିକ କାନ୍ଦିଲି ତା ଦୋକାନରୁ କିଣିବା ପୂର୍ବରୁ, ଦୋକାନରୁ ଯେଉଁଦିନଠୁ କିଣିକି ଆଣିକି ପାଖରେ ୟାଙ୍କୁ ଆଣିକି ଆସିଛି, ସେଇଦିନଠୁ ମୋତେ ଫିଲ୍ ହୁଏ ମୁଁ ଏ ଦୁନିଆରେ, ମୋତେ ଆଗରୁ ଲାଗୁଥିଲା ଯେ ମୁଁ ବହୁତ ଏକା, ଛୋଟ ଛୁଆଟେ ଥିଲି, ବାବା ଚାଲି ଯାଇଥିଲେ, ବହୁତ ସଂଘର୍ଷରେ ଜୀବନ ବଢ଼ିକି ଏତେ ବାଟ ପର୍ଯ୍ୟନ୍ତ ଆସିଛି। କିନ୍ତୁ ଯେବେଠୁ ଇଏ ସାଙ୍ଗରେ ଆସିଲେଣି ମୋତେ କେବେ ଫିଲ୍ ହେଇନି ଯେ ମୁଁ ଏକା ଅଛି। ପ୍ରତିଟି ମୁହୂର୍ତ୍ତରେ ମୋତେ ଫିଲ୍ ହୁଏ ତୁ ଜମା ବ୍ୟସ୍ତ ହନି, ମୁଁ ତ ସାଙ୍ଗରେ ଅଛି। ଏମିତି ଅନୁଭବ ଯଦି କହୁଥିବି ସରିବନି, ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟେ ଅନୁଭୂତି, ମାନେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଏମିତି ଜିନିଷ ଲାଇଫ୍ରେ ଘଟିଛି, ଏମିତି ସିଚୁଏସନ୍ରୁ ମୁଁ ଆସିକି ଏଇଠି ବଞ୍ଚିକି ଠିଆ ହେଇଛି, ଆପଣ ବିଶ୍ୱାସ ବି କରିପାରିବେନି।
ଜୟ ଜୟ ଜଗନ୍ନାଥ ନୀଳଗିରିପତି, ଅଭିନବ ଜଳଧର ସୁନ୍ଦର ମୂରତି ହେ। ଜୟ ଜୟ ଜଗନ୍ନାଥ ନୀଳଗିରିପତି, ଅଭିନବ ଜଳଧର ସୁନ୍ଦର ମୂରତି ହେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।